ଶ୍ରଦ୍ଧା ସବୁରୀ ପ୍ରଡକ୍ସନର ପ୍ରଥମ ଅବଦାନ ଚଳଚ୍ଚିତ୍ର ନିର୍ଣ୍ଣୟର ଅଡିଓ ଲୋକାର୍ପଣ ହୋଇଯାଇଛି। ଚାରୋଟି ମୁଖ୍ୟ ଚରିତ୍ର ଜୀବନ ବାଟରେ ଚାଲିଲା ବେଳେ ସମୟ ସେମାନଙ୍କୁ ନେଇ ଏମିତି ମୋଡ଼ରେ ଛାଡ଼ିଛି ଯେ ସେମାନେ ସମାଜ ଆଖିରେ କୋଉଠି ନା କୋଉଠି ଦୋଷୀ ପାଲଟି ଯାଇଛନ୍ତି। ନିଜ ପାଇଁ ନିର୍ଣ୍ଣୟ ନେବା ଆଉ ସେଇ ନିର୍ଣ୍ଣୟରେ ନିଜକୁ ଠିଆ କରିବା କେତେ ଯୁକ୍ତିଯୁକ୍ତ, ଏସବୁକୁ ନେଇ ଚଳଚ୍ଚିତ୍ର ନିର୍ଣ୍ଣୟ।
ନିର୍ଣ୍ଣୟ ଗୋଟେ ଭିନ୍ନ ଧରଣର ସିନେମା, ଆନ୍ଥୋଲୋଜି ଫିଲ୍ମ। ତ୍ରିକନ୍ୟା ପରେ ସେକେଣ୍ଡ ଆନ୍ଥୋଲୋଜି ଫିଲ୍ମ, ଯେଉଁଟାକି ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ଯାଉଛି। ଏଇଟା ଚାରିଟି କାହାଣୀକୁ ନେଇକି ଏଇ ସିନେମାଟି ହେଇଛି ନିର୍ଣ୍ଣୟ, ଏବଂ ବହୁତ ସୁନ୍ଦର ସୁନ୍ଦର କାହାଣୀ ଲେଖିଛନ୍ତି ଶୁଭସ୍ମିତା ମିଶ୍ର, ଯିଏକି ଜଣେ ଆଗଧାଡ଼ିର ସାହିତ୍ୟିକ ଲେଖିକା। ସୁମିତ ପଣ୍ଡା, ଯିଏ ବହୁତ ଟ୍ୟାଲେଣ୍ଟେଡ଼ ରାଇଟର, ସିଏ ବି ଗୋଟେ କାହାଣୀ ଲେଖିଛନ୍ତି, ଡାଇଲଗ୍ ଲେଖିଛନ୍ତି। ଏବଂ ଏଇ ଯେଉଁ ଚାରିଟି କାହାଣୀ ଅଛି, ସେ କାହାଣୀ ଗୁଡ଼ିକର ଚରିତ୍ର ଆମ ସୋସାଇଟିରେ ଥିବା ବିଭିନ୍ନ ଚରିତ୍ରଙ୍କୁ ନେଇକି କାହାଣୀ ଲେଖା ହେଇଛି ଏବଂ ବହୁତ ଷ୍ଟ୍ରଙ୍ଗ ସବଜେକ୍ଟ। ତେଣୁ ଏବଂ ପ୍ରତିଟି ଚରିତ୍ର ଯେଉଁ ତାଙ୍କ ଜୀବନରେ ଯେଉଁ ଦ୍ୱନ୍ଦ୍ୱ ଆସେ, ଯେଉଁ ପରିସ୍ଥିତି ଆସେ, ସେ ସମୟ ସହିତ କେମିତି ସେମାନେ ନିର୍ଣ୍ଣୟ ନିଅନ୍ତି, ଡିସିସନ୍ ନିଅନ୍ତି ସେଇ ସମୟ ଗୁଡ଼ାରେ, ସେ ସବୁକୁ ନେଇକି କାହାଣୀ ତିଆରି କରାଯାଇଛି ଏବଂ ବହୁତ ସୁନ୍ଦର ପ୍ରୟାସ ଗୋଟେ ଏଇଟା।
ସୋ ଏଇଟା ଚାରିଟି ଡିଫରେଣ୍ଟ ଷ୍ଟୋରିଜ୍କୁ ନେଇକି ଗୋଟିଏ ସିନେମା ହେଇଛି। ଚାରିଟି ଜୀବନକୁ ଆପଣମାନେ ଦେଖିବେ, ତାଙ୍କ ଜୀବନର କ'ଣ କ'ଣ ଉତ୍ଥାନ ପତନ ହେଉଛି ସେଟା ଦେଖିବେ। ନିର୍ଣ୍ଣୟ ଟାଇଟେଲରୁ ଆପଣ ଜାଣିପାରୁଥିବେ ଯେ ଆମେମାନେ ସବୁବେଳେ ଭାବନ୍ତି ଯେ ଆମ ଲାଇଫଟା ଆମ କଣ୍ଟ୍ରୋଲରେ ଅଛି, ଯାହା ହେଉଛି ଯେମିତି ହେଉଛି ସେଟା ଆମେ ନିର୍ଣ୍ଣୟ ନେବୁ। ମୁଁ ଆଜି ଖାଇବି ନା ନାହିଁ ମୁଁ ନିର୍ଣ୍ଣୟ ନେବି, ମୁଁ ଆଜି ଯିବି ନା ନାହିଁ ମୁଁ ନିର୍ଣ୍ଣୟ ନେବି, ମୁଁ ୟାକୁ ବାହା ହେବି ନା ନାହିଁ ମୁଁ ନିର୍ଣ୍ଣୟ ନେବି, ମୁଁ ତା ସାଙ୍ଗରେ କଥା ହେବି ନା ନାହିଁ ମୁଁ ନିର୍ଣ୍ଣୟ ନେବି। ତାକୁ ହିଁ ତ ନିର୍ଣ୍ଣୟ କୁହାଯାଏ ନା। ଛୋଟ ଛୋଟ ନିର୍ଣ୍ଣୟରୁ ନେଇକି ଲାଇଫ୍ର ବଡ଼ ବଡ଼ ନିର୍ଣ୍ଣୟ ବି ଆମେମାନେ ନେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଇ ଚାରୋଟି କାହାଣୀ ମାଧ୍ୟମରେ ଏଇଆ କହିବା ପାଇଁ ଚାହିଁଛନ୍ତି ନିର୍ଦ୍ଦେଶକ, ଚେଷ୍ଟା ତ ଆମେ କରୁ, ଇଚ୍ଛା ତ ଥାଏ ନିର୍ଣ୍ଣୟ ନେବାର, କିନ୍ତୁ ସବୁ ନିର୍ଣ୍ଣୟ କ'ଣ ସତରେ ଆମେ ନେଇପାରନ୍ତି ନା ସେଇ ନିର୍ଣ୍ଣୟର ନିର୍ଣ୍ଣାୟକ ଆଉ କିଏ? ସୋ ଏଇ ଥିମ୍ ଉପରେ ବେସ୍ ହେଇଛି ଚାରିଟି ଷ୍ଟୋରି, ଚାରିଟି ଜୀବନ, ସେମାନଙ୍କର ଜୀବନର କାହାଣୀ। ଆଉ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇଟା ଗୋଟେ very close to real life.
ଆମମାନଙ୍କ କଥା ଯଦି କୁହାଯିବ, ଆମର ଏଣ୍ଟାୟାର ଟିମ୍, ସେ ପ୍ରଡ୍ୟୁସର ହୁଅନ୍ତୁ ବା ସ୍ପଟ୍ ବୟ ଟିଏ ହୁଅନ୍ତୁ, ସେ ଆମର ଡିରେକ୍ଟର ହୁଅନ୍ତୁ ବା ଆର୍ଟିଷ୍ଟ ହୁଅନ୍ତୁ, ଏଣ୍ଟାୟାର ଟିମ୍। ଯଦି ମୁଁ ଗୋଟେ କଥାରେ କହିବି, ଯେମିତି ପିଲାଟିଏ ଯେତେବେଳେ ପେଟରେ ଥାଏ, ବାପା ମା' ମାନେ ସବୁବେଳେ ଭାବନ୍ତି ଯେ 9 ମାସ ପେଟରେ ରହିଲା ପରେ ପିଲାଟି ଯେତେବେଳେ ଆସିବ ସୁସ୍ଥ ସବଳ ହେବ, ବଡ଼ ମଣିଷ ହେବ, ଭଲ ହେବ, ଡକ୍ଟର ହେବ, ଇଞ୍ଜିନିୟର ହେବ ବା ଗୋଟେ ନାଁ କରିବ। ସେମିତି ସବୁ ସମସ୍ତଙ୍କର ସେୟା ଚେଷ୍ଟା ଥାଏ। ତେଣୁକରି ସବୁ ପ୍ରଡ୍ୟୁସର ହାଉସ୍, ସବୁ ପ୍ରଡକ୍ସନ୍ ହାଉସ୍ ଏବଂ ସବୁ ଟେକ୍ନିସିଆନ୍, ସବୁ କଳାକାର ମାନେ ଆମେ ସମସ୍ତେ ସବୁବେଳେ ସେଥିପାଇଁ ଚେଷ୍ଟିତ ଥାଉ। ତ ଆମର ଏଠି ବି ସେଇଆ ଚେଷ୍ଟା ରହିଛି। ଖାଲି ନିର୍ଣ୍ଣୟ ବାବଦରେ ଯଦି କହିବି, ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ପ୍ରଡ୍ୟୁସରଙ୍କ ତରଫରୁ ଯେ ଚାରୋଟି ଭାଗରେ ବିଭକ୍ତ ହୋଇଥିବା କାହାଣୀକୁ ସେ ସିଧାସଳଖ ଭାବରେ ଗୋଟିଏ କରିକି ଦେଖାଇବା ପାଇଁ ଚାହୁଁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ Raja Mahanta no doubt is the finest director, finest person also. ସାନ ଭାଇ ହିସାବରେ ବହୁତ ଭଲ ପାଇବା ତାକୁ ଦେଇଛି, ବହୁତ ଭଲ ସେ କରାଯାଇଛି। ଆଣ୍ଡ ଏଣ୍ଟାୟାର ଟିମ୍, ସବୁ ଆର୍ଟିଷ୍ଟ ଆଣ୍ଡ ଟେକ୍ନିସିଆନ୍ ସମସ୍ତେ ନିଜର ଜି ଜାନ୍ ଲଗେଇଛନ୍ତି। ଫିଲ୍ମ ହଲ୍କୁ ନିର୍ଣ୍ଣୟ ଆସିବ, ନିଶ୍ଚିତ ଭାବରେ ଭଲ କରିବ ଫିଲ୍ମ। ଏବଂ ମୋର ଏତିକି ଅନୁରୋଧ ରହିବ ଆମର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ନିଜେ ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ପାଖରେ ଆଜିକା ଡେଟ୍ରେ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ଟିକେ ଟିକେ ଇନଫର୍ମେସନ୍ ଆମ ପାଖରେ ପହଞ୍ଚାନ୍ତୁ, ସେ ଭଲ ହେଇଛି, ଖରାପ ହେଇଛି, କ'ଣ ହେଇଛି। ଆମେ ଆହୁରି ଚେଷ୍ଟା କରିବୁ ଆପଣମାନଙ୍କୁ ଆହୁରି ଭଲ କରି ଦେବା ପାଇଁ, କାହିଁକିନା ଏଇ ଇଣ୍ଡଷ୍ଟ୍ରି ବଞ୍ଚିକି ରହିବା ଦରକାର।
ମୁଁ ଗୋଟେ ଷ୍ଟୋରିରେ ତା ଦେହରେ ଆକ୍ଟିଂ କରୁଛି ଆଉ ସେଥିପାଇଁ ବହୁତ ଖୁସି ବି ଅଛି, ବହୁତ ଏକ୍ସପେକ୍ଟେସନ୍ ବି ଅଛି, କାରଣ ପ୍ରଥମ ଥର ଗୋଟେ ଏମିତି ଷ୍ଟୋରିରେ କାମ କରିଛି। ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟରକୁ ମାନେ ସବୁବେଳେ କରିବା ପରେ ବି ମାନେ ଗୋଟେ ଯେଉଁ ଆକ୍ଟିଂର ଭୋକଟା ବହୁତ ବଢ଼ି ଯାଇଥାଏ। ତ ସେଥିପାଇଁ ତ thank you କହିବି ଆମ ଡିରେକ୍ଟର ରାଜେନ୍ଦ୍ର ସାର୍ଙ୍କୁ, ରାଜେନ୍ଦ୍ର ମହାନ୍ତ ଯିଏ ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ସାର୍ ଟିକେ ପଟ୍ଟନାୟକ ସାର୍, ସିଏ ମୋତେ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ମୋ ପାଇଁକା।
ଆମ ପ୍ରଡକ୍ସନ୍ ହାଉସ୍ ଶ୍ରଦ୍ଧା ସବୁରୀ ପ୍ରଡ଼କ୍ସନ୍ର ପ୍ରଥମ ଅବଦାନ ନିର୍ଣ୍ଣୟ ଗୋଟେ ମୌଳିକ କାହାଣୀକି ନେଇକି ଆଧାରିତ, ମହିଳାମାନଙ୍କ କାହାଣୀକି ନେଇକି ଆଧାରିତ, ସିନିୟର ସିଟିଜେନ୍ମାନଙ୍କ କାହାଣୀକି ନେଇକି ଆଧାରିତ। ପ୍ରତ୍ୟେକ ଦର୍ଶକଙ୍କ ହୃଦୟକୁ ଏଇଟା ଛୁଇଁବ। ଯେକୌଣସି ମହିଳା ହେଉ, ଜଣେ ବୃଦ୍ଧ ବ୍ୟକ୍ତି ହେଉ, ଥିଏଟରରେ ବସି ମୁଭିଟି ଦେଖିଲେ ସେ ଭାବିବ ଯେ ମୋ ଲାଇଫ୍ରେ ଏଇଟା ଘଟିଯାଇଛି କିମ୍ବା ଘଟିବାକୁ ଯାଉଛି କିମ୍ବା ପ୍ରେଜେଣ୍ଟ ଲାଇଫ୍ରେ ଘଟୁଛି। ତ ହାର୍ଟ ଟଚିଂ ଯେଉଁ କହନ୍ତି ସେଇଟା। ଆଜି ତା'ର ଆମେ ମ୍ୟୁଜିକ୍ ରିଲିଜ୍ ରଖିଛୁ।
ସୌମ୍ୟ ଶତପଥୀ, ଗୌରବ ଆନନ୍ଦ ତାର ମ୍ୟୁଜିକ୍ ଦେଇଛନ୍ତି। ସ୍ଥିତ ପଟ୍ଟନାୟକ, ସୁମିତ ପଣ୍ଡା ଗୀତ ରଚନା କରିଛନ୍ତି। ଅନୁରାଧା ପାଣିଗ୍ରାହୀ, ସଞ୍ଚିତା ସୁଦର୍ଶିନୀ, ଦେନ୍ ଆମର ଆଶିଷ ପ୍ରଧାନ, ଗୌରବାନନ୍ଦ ଗୀତ ଗାଇଛନ୍ତି, କଣ୍ଠଦାନ କରିଛନ୍ତି। ବହୁତ ସୁନ୍ଦର ମ୍ୟୁଜିକ୍ ହେଇଛି, ଭଲ ଲାଗିବ ଓଡ଼ିଆ ଦର୍ଶକମାନଙ୍କୁ। ଆଉ ଆସନ୍ତା 26 ତାରିଖ ଆମେ ତା'ର ରିଲିଜ୍ କରୁଛୁ, ଫିଲ୍ମ ରିଲିଜ୍ ହେଉଛି। ଆଉ ଏଇ 19 ତାରିଖରେ ଆମେ ତା'ର ଟ୍ରେଲର ଲଞ୍ଚ କରୁଛୁ। ତ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ ଏବେଠୁ ନିମନ୍ତ୍ରଣ ରହିଲା ପ୍ରିମିୟର ପାଇଁ। ଆମେ ଫାଷ୍ଟ ଫେଜ୍ରେ 10ଟି ହଲ୍ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛୁ। ଫିଲ୍ମର ସଫଳତା ଦେଖିକି ଆଗକୁ ନେକ୍ସଟ ଫେଜ୍ରେ ଆଉ 10ଟି ବଢ଼ି ବଢ଼ି ଚାଲିବ, କିନ୍ତୁ ପ୍ରଥମେ 10ଟି କରୁଛୁ।
ବହୁତ ଗୁଡ଼ାଏ ଲାଇଫ୍ କଥା ଅଛି, ମାନେ ଛୋଟରୁ ବୁଢ଼ା ଯାଏଁ ସବୁ ବର୍ଗର ଲୋକମାନଙ୍କ ପାଇଁ ଏହା ଗୋଟେ ଫିଲ୍ମ। ଆଉ ବହୁତ ସାରା ଚରିତ୍ର ଏଥିରେ ଅଛନ୍ତି, ଯେଉଁ ଚରିତ୍ରମାନେ ତାଙ୍କ ଜୀବନରେ କାହିଁକି, କେତେବେଳେ, କ'ଣ ପାଇଁ କ'ଣ ନିର୍ଣ୍ଣୟ ନେଇଛନ୍ତି, ସେଇ କଥା ଏ ଫିଲ୍ମରେ ଦେଖାହେଇଛି। ଆଉ ନିହାତି ଭାବରେ ଅଡ଼ିଏନ୍ସଙ୍କ ପାଇଁ ଏହା ଏକ ଏଇଥିପାଇଁ ସ୍ପେଶାଲ ଫିଲ୍ମ ହେବ, because ସେମାନେ ଏଇ ଫିଲ୍ମରୁ ବହୁତ ସାରା ଜିନିଷ, ବହୁତ ମେସେଜ ମଧ୍ୟ ପାଇବେ, ଆଉ କିଛି କଥା ସିଏ ଏମିତି ଜାଣିବା ପାଇଁ ପାଇବେ ଯେଉଁ କଥା ଆମ ସୋସାଇଟିରେ ଘଟୁଛି, ବଟ୍ ଆମେ ତାକୁ ଆକ୍ସେପ୍ଟ କରୁନାହୁଁ। ମାନେ କିଛିଟା ନେକେଡ଼ ଟ୍ରୁଥ୍ ଅଛି ଯେଉଁଟାକୁ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ବା ପଡ଼ୁଛି ମଧ୍ୟ, ବଟ୍ ଆମେ କେହି କେତେ ଜଣ ସାମ୍ନାରେ ବିଶ୍ୱାସ କରୁଛୁ, କେହି କରୁନାହୁଁ। ବଟ୍ ସେସବୁ କଥାକୁ ଆମେ ଏଥିରେ ଦେଖେଇଛୁ। ଆଉ ଆଜି ଏହାର ଅଡ଼ିଓ ରିଲିଜ୍ ହେଇଗଲାଣି। ଗୋଟେ ଗୀତ ମଧ୍ୟ ଭୁଲା ମନ ବୋଲି ଅଲରେଡ଼ି ଜି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିଗଲାଣି। ଆଉ ବାକି 2 ଦିନ ପୂର୍ବରୁ ଆମେ ଗୋଟେ ଏହାର ଛୋଟ ଟିଜର ରିଲିଜ୍ କରିଥିଲୁ, ଯେଉଁଟା ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ବହୁତ କମେଣ୍ଟସ୍ ମଧ୍ୟ ଆସିଛି କି ଯେ ଇଏ ଗୋଟେ ୟୁନିକ୍ କଥା ଗୋଟେ କରାଯାଉଛି। ଆଉ ଆଗକୁ ୟାର ଟ୍ରେଲର ମଧ୍ୟ ଆସିବ, ଆଉ ଆଶା କରୁଛି ଟ୍ରେଲରଟି ଟିଜର ଠାରୁ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଏଇଟା ମୋର ସମସ୍ତଙ୍କୁ କହିବି। ଆଉ 26 ତାରିଖ ଆମେ ରିଲିଜ୍ କରୁଛୁ ଓଡ଼ିଶାର ସବୁ ଥିଏଟର, ମ୍ୟାକ୍ସିମମ୍ ଥିଏଟର୍ସ, ଯେତିକି ଥିଏଟର୍ସରେ। ତ ସମସ୍ତଙ୍କୁ ଅନୁରୋଧ କି ଫିଲ୍ମ ଟିକେ ଆସିକି ଦେଖନ୍ତୁ, ଦେଖିଲା ପରେ ନିହାତି ଭାବରେ ରିଭ୍ୟୁଜ୍ ଦିଅନ୍ତୁ। ଫିଲ୍ମଟି ଭଲ ନ ଲାଗିଲେ ବି ରିଭ୍ୟୁଜ୍ ଦିଅନ୍ତୁ, ଭଲ ଲାଗିଲେ ମଧ୍ୟ ଦିଅନ୍ତୁ। ଦରକାର ପଡ଼ିଲେ ପର୍ସନାଲି ବି ମୋତେ ମେସେଜ୍ ଦେଇପାରିବେ ଯେ ଫିଲ୍ମଟି ଆପଣଙ୍କୁ କେମିତି ଭଲ ଲାଗିଲା।
ଆସନ୍ତା 26 ଏପ୍ରିଲରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ନିର୍ଣ୍ଣୟ। ନିର୍ଣ୍ଣୟକୁ ଦର୍ଶକଙ୍କ ଭଲ ପାଇବା ଏବଂ ସିନେମା ହିଟ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ଭରସା ରଖିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।